ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବୀର ଆଜି ଆସି ପହଞ୍ଚି ଯାଇଛି ସେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁଆଁରପାଳ ଗ୍ରାମରେ, ଯେଉଁଟାକି କୁଆଁରପାଳ ଗ୍ରାମରେ ଚାରିଟି ଗଜଲକ୍ଷ୍ମୀ ମେଢ଼ର ବହୁ ସୁସଜ୍ଜିତ ଭାବରେ ଗଜଲକ୍ଷ୍ମୀ ପୂଜାଟିକୁ ପାଳନ କରାଯାଉଛି। ତେଣୁ ମୁଁ ତ ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ତିନୋଟି ମଣ୍ଡପ ଦେଖେଇ ସାରିଛି, ଯେଉଁଟାକି କୁଆଁରପାଳ ଭାବରେ ବହୁତ ସୁସଜ୍ଜିତ ହୋଇ ଆନନ୍ଦର ସହିତ ପାଳନ କରାଯାଉଛି। ତେବେ ଆସନ୍ତୁ ଆମେ ଦେଖିନେବା ସେଇ ସୁନ୍ଦର ସୁସଜ୍ଜିତ ଗାଦିବ୍ରହ୍ମ ମହାଲକ୍ଷ୍ମୀ ପୂଜା କମିଟି। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ବୁଲି ଦେଖିନେବା ସେଇ କୁଆଁରପାଳ ଗାଦିବ୍ରହ୍ମ ମହାଲକ୍ଷ୍ମୀ ପୂଜା କମିଟି। ତେବେ ବନ୍ଧୁମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇ ଗାଦିବ୍ରହ୍ମ ମହାଲକ୍ଷ୍ମୀ ପୂଜା କମିଟି କୁଆଁରପାଳ। ତେବେ ଆପଣମାନେ ଦେଖିପାରୁଥିବେ ସେଇ ମା ଗଜଲକ୍ଷ୍ମୀ କମିଟି କୁଆଁରପାଳ। ତେବେ ଏଠାରେ ଦେଖିବାକୁ କିପରି ଭାବେ ସୁନ୍ଦର ଭାବରେ କୀର୍ତ୍ତନ ସମାହାର କରାଯାଇଛି ଏବଂ ଯୋଉ ଭଜନ କୀର୍ତ୍ତନ ଏଠି ବହୁତ ସୁନ୍ଦର ଭାବରେ କରାଯାଉଛି, ଯେଉଁଠି ଆଜି ଦେଖିବାକୁ ମିଳିଛି ଗାଦିବ୍ରହ୍ମ ମହାଲକ୍ଷ୍ମୀ ପୂଜା କମିଟି। ତେବେ ଆପଣମାନେ ତ ଦେଖି ସାରିଲେ ମା ଲକ୍ଷ୍ମୀ ଗାଦିବ୍ରହ୍ମ ପୂଜା କମିଟିକୁ। ତେବେ ଆସନ୍ତୁ ଆପଣମାନଙ୍କୁ ଦେଖିବେ ଆମ କୀର୍ତ୍ତନ ଭାଇମାନେ ବର୍ତ୍ତମାନ ଅତି ସୁନ୍ଦର ଭାବରେ ଏବଂ ଆପଣମାନଙ୍କୁ ବହୁତ ମନୋରଞ୍ଜିତ କରୁଛନ୍ତି। ତେବେ ଆସନ୍ତୁ ସେଇମାନଙ୍କୁ ଦେଖିନେବା, ସେଇ କୀର୍ତ୍ତନ ମଣ୍ଡଳୀକୁ ଟିକେ ବୁଲି ଆପଣମାନେ ଦେଖିନିଅନ୍ତୁ। ତାଙ୍କର ସଙ୍ଗୀତ କୀର୍ତ୍ତନ କିପରି ଭାବରେ ଆପଣମାନଙ୍କୁ ମନମୋହିତ କରୁଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ।
ମା ତୋ ପାଦର ଧୂଳି ଦେ ମମତାରେ